ହରି ଓମ୍ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ଗଣାନାं ତ୍ୱାं ଗଣପତିକୁं ହବାମହେ।
ମହାପ୍ରଭୁଙ୍କର ଅପୂର୍ବ ଲୀଳା ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ଆପଣମାନେ ଶ୍ରବଣ କରୁଛନ୍ତି।
ନମଃ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପବିତ୍ର ରଥତ୍ରୟର ସମ୍ମୁଖ ଭାଗରୁ ଅଗଣିତ ଜଗନ୍ନାଥ ପ୍ରେମୀ ବିଶ୍ୱବାସୀଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସମସ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ପ୍ରଣାମ କରୁଛୁ, ନମସ୍କାର ଜଣାଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ମହାପ୍ରଭୁ ଜୟ ଯାତ୍ରା କରିବେ। ଆଜି ମହାବେଦୀକୁ ଯାତ୍ରା ଅୟମାରମ୍ଭ କରିବେ। ଏହା ହିଁ ରଥଯାତ୍ରା ଅଟେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଏ ଯାତ୍ରାର ମୂଳ ଲକ୍ଷ୍ୟସ୍ଥଳ ହେଲା ମହାବେଦୀ ଏବଂ ଏ ମହାବେଦୀକି ଯାତ୍ରା କରିବେ ପ୍ରଭୁ। ଏ ମହାବେଦୀକି ଯାତ୍ରା କରିବା ପାଇଁ ଏ ରଥତ୍ରୟ ସ୍ୱୟଂ ସମ୍ପୂର୍ଣ୍ଣ ରୂପରେ ସୁପ୍ରତିଷ୍ଠିତ ହୋଇ ବିରାଜମାନ କରିଛନ୍ତି। ସ୍ୱୟଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ସ୍ୱୟଂ ବ୍ରହ୍ମ ତାଳବନରେ ସ୍ୱୟଂ ସମସ୍ତ ଦେବଗଣ ମାନେ ଯୋଉ ପବିତ୍ର ରଥକୁ ଭଗବାନ ବାସୁଦେବ ସଂକର୍ଷଣଙ୍କୁ ପ୍ରଦାନ କରିଥିଲେ ଜଗତର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କଲ୍ୟାଣ ଉଦ୍ଦେଶ୍ୟରେ, ସେ ରଥ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସୁପ୍ରତିଷ୍ଠିତ ହୋଇ ମହାପ୍ରଭୁଙ୍କର ରଥ ଖଳାରେ ବିଦ୍ୟମାନ ଅଟନ୍ତି। ଅପେକ୍ଷା କରିଛନ୍ତି ମାତଳି ନାମକ ସାରଥୀ ଆସିବେ, ବଡ଼ ଠାକୁର ବିରାଜମାନ କରିବେ। ବଡ଼ ଠାକୁର ଏବଂ ମଧ୍ୟରେ ସ୍ୱୟଂ ଦର୍ପଦଳନ ରଥ ବିରାଜମାନ କରିଛନ୍ତି, ଅର୍ଜୁନ ବିରାଜମାନ କରିଛନ୍ତି, ଚକ୍ରରାଜ ସୁଦର୍ଶନଙ୍କର ସହିତ ଯୋଗମାୟା ସୁଭଦ୍ରିକା କାମ୍ପିଲ୍ୟବାସିନୀ ବିରାଜମାନ କରିବେ। ଏପଟେ ଚାହିଁ ରହିଅଛି ନନ୍ଦୀ ଘୋଷ ରଥ, ତ୍ରୈଲୋକ୍ୟ ମୋହନୀ ନାମକ ପବିତ୍ର ପତାନେତକୁ ଉଡ଼ାଇ ଦାରୁକ ନାମକ ସାରଥୀ ସ୍ମିତହାସ୍ୟ ପ୍ରଦାନ କରି ଅଭିବାଦନ ଜ୍ଞାପନ କରୁଛନ୍ତି। ଏ ରଥରେ ବିରାଜମାନ କରାଇ ଏ ଯାତ୍ରାରୁ ଏଇଠି ବିରାଜମାନ କରି ଯାତ୍ରା କରିବେ ଗନ୍ତବ୍ୟସ୍ଥଳ ସେଇ ମହାବେଦୀକୁ। ଦେଇଥିଲେ, ସଂକଳ୍ପ କରିଥିଲେ ଦିନେ ପ୍ରାଚୀନ ଯୁଗରେ, ସତ୍ୟ ଯୁଗରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ କର ନିକଟରେ ସେ ସଂକଳ୍ପ ନେଇଥିଲେ। ହେ ଜଗନ୍ନାଥ ମହାପ୍ରଭୁଙ୍କର ନିକଟରେ ପ୍ରଭୁ ସଂକଳ୍ପ କରିଥିଲେ, ହେ ରାଜନ, ମୁଁ ବର୍ଷକରେ ଯେତେ ଯାହା ପଛେ ହଉ, ଏ ସଂସାର ପ୍ରଳୟ ହେଲେ ମଧ୍ୟ ମୁଁ ସପ୍ତଦିନାତ୍ମିକ ଯାତ୍ରା କରିବି, ମହାବେଦୀ ମହୋତ୍ସବ କରିବି। ଏହା ହେଉଛି ମୋର ସତ୍ୟ। ସେ ସତ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆଜି ବିରାଜମାନ। ଶୁଭାଗଲାଣି ଘଣ୍ଟ, ବାଜେ ଘଣ୍ଟ ଘନ ଘନ, ଛନ ଛନ କରେ ମନ, ଯାହାଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ, ଅଗଣିତ ଦେବତା ଦେବତା, ଋଷି ମନି ମୁନି ଗନ୍ଧର୍ବଗଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭିତରୁ ଘଣ୍ଟ ମୃଦଙ୍ଗ କାହାଳ କଳାରେ ହୃଦୟ ଭିତରେ ସ୍ପନ୍ଦନ ଜାତ ହେଉଛି। ସୂଚନା ମିଳୁଛି, ସୂଚନା ମିଳୁଛି ମହାପ୍ରଭୁଙ୍କର ପବିତ୍ର ସୁଦର୍ଶନଙ୍କର ମହାପ୍ରଭୁଙ୍କର ପହଣ୍ଡି ବିଜୟ ଯାତ୍ରାରେ ମହାପ୍ରଭୁ ଅୟମାରମ୍ଭ କଲେଣି। ତତପରେ ଧାଡ଼ି ପହଣ୍ଡି କ୍ରମରେ ମହାପ୍ରଭୁ ଆସିବେ। ସମଗ୍ର ବିଶ୍ୱବାସୀ ଆଜି ଦର୍ଶନ କରିବେ ଏ ମହାଭୟଙ୍କର ପରିସ୍ଥିତିରେ ପ୍ରଭୁଙ୍କର ଏ ଅପୂର୍ବ ରଥଯାତ୍ରାକୁ, ଯେଉଁ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କଲେ ସଂସାରର ସମସ୍ତ ପାପ ଧ୍ୱଂସ ହେଇଥାଏ। ମୋକ୍ଷଣାମ ସର୍ବ ପାପାନାମ ଦାରୁଣಂ ସକଳାପଦମ ବିଭୂତିନାମ ବିଶରଣମ ବରଣମ ସର୍ବଯୋଗିନାମ ଭରଣମ ସର୍ବଜନ୍ତୁନାମ। ମୁଁ ସମସ୍ତ ପାପକୁ ଧ୍ୱଂସ କରିବି, ସମସ୍ତ ଜୀବର କଲ୍ୟାଣ କରିବି। ଭଗବାନଙ୍କର ଏଇ ପବିତ୍ର ରଥଯାତ୍ରା, ଜଗନ୍ନାଥଙ୍କର ଏଇ ପବିତ୍ର ରଥଯାତ୍ରା କରିବା ପାଇଁ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମହାପ୍ରଭୁ ଭିତରେ ରାତି ଯାକ ଶୋଇନାହାନ୍ତି, ଯେମିତି ସମସ୍ତ ଲୋକମାନେ ମଧ୍ୟ ଶୋଇନାହାନ୍ତି ରାତିରେ କିପରି ରଥଯାତ୍ରା ହେବ। ଏହା ଥିଲା ସମସ୍ତଙ୍କର ମନର ପ୍ରଶ୍ନ, ଏହା ଥିଲା ମନ ଭିତରେ ସନ୍ଦେହ, ଏହା ଥିଲା ମନ ଭିତରେ ଶଙ୍କା। ଏ ଶଙ୍କା ଆଶଙ୍କା, ଏ ସମସ୍ତ ବିଚାରକୁ ମହାପ୍ରଭୁ ଯେତେବେଳେ ସମଗ୍ର ବିଶ୍ୱ ସ୍ତବ୍ଧ ହେଇଗଲା, ରଥଯାତ୍ରା ହେବନି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ରଥ ଗଡ଼ିବ ନାହିଁ, ଯେତେବେଳେ ଏ ଖବର ଆସିଗଲା ସମଗ୍ର ବିଶ୍ୱବାସୀ ସମସ୍ତେ ସ୍ତବ୍ଧ ହେଇଗଲେ। କ'ଣ ହେଲାରେ, କେଡ଼େ ବଡ଼ କଥା ହେଇଗଲାରେ। ଗଲେ, ଦୌଡ଼ିଗଲେ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ। ସେ ଆଧ୍ୟାତ୍ମିକ ଗୁରୁ। ଯେତେବେଳେ ମାର୍ଗହୀନ ହେଇଯାଏ ମନୁଷ୍ୟ, ସେତେବେଳେ ସଦ୍ଗୁରୁଙ୍କ ନିକଟରେ ସତ୍ ପରାମର୍ଶ ନେଇ ସେହି ନିଜର ସତ୍ପଥରେ ଯିବାକୁ ଚେଷ୍ଟା କରେ। ପହଞ୍ଚିଲେ ସମସ୍ତେ ମହାପ୍ରଭୁଙ୍କ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ। ସମସ୍ତେ କରୋନାର ଭୟରେ ସମସ୍ତେ ଆତଙ୍କିତ ହେଲେ, କେହି ସାହସ କରିପାରିଲେ ନାହିଁ। ବିଶ୍ୱର ଯେଉଁ ନୀତି, ଯେଉଁ ନିୟମ, ତାକୁ ମାନିବାକୁ ପଡ଼ିବ। ଏହା ହିଁ ମାନବିକତାର କର୍ତ୍ତବ୍ୟ। ମାନବିକତାର ଦୃଷ୍ଟିରୁ ସେ ବିଚାର ମନା କଲେ। ଦୌଡ଼ିଲେ ଗଜପତି ମହାରାଜଙ୍କ ପାଖକୁ। ଗଜପତି ଯେ କି ଓଡ଼ିଶାର ପ୍ରତିନିଧି, ଚଳନ୍ତି ବିଷ୍ଣୁ, ଯାହାଙ୍କ ପ୍ରତି ସମଗ୍ର ବିଶ୍ୱବାସୀଙ୍କର ଅତ୍ୟନ୍ତ ସ୍ନେହ ରହିଛି, ସମସ୍ତଙ୍କର ବାର୍ତ୍ତାକୁ ନେଇ ପହଞ୍ଚିଲେ। ସେ ମଧ୍ୟ ନିରାଶ୍ରୟ ହେଇଗଲେ, ଭୟଭୀତ ହେଇଗଲେ। କ'ଣ କରିବି, କୁଆଡ଼େ ଯିବି? ଏପଟେ ସଂସ୍କୃତି, ଏପଟେ ପରମ୍ପରା, ଏପଟେ ଐତିହ୍ୟ, ଏପଟେ କାଳ କାଳ ଯୁଗ ଯୁଗର ମହାପ୍ରଭୁଙ୍କର ମହିମା। ଏ ଯାତ୍ରା ବନ୍ଦ ହେଇଗଲେ କଳଙ୍କ ଲାଗିଯିବ। ଦୌଡ଼ିଲେ, ନିରାଶ୍ରୟ ହେଇଗଲେ। କହିଲେ ନା ନା, ହେଇପାରିବ ନା। ଆସିଲେ ଛତିଶା ନିଯୋଗ, ସମସ୍ତଙ୍କ ନିକଟରେ ବିରାଜମାନ କଲେ। ସବୁ କାର୍ଯ୍ୟ ସରିଲା। ଯେତେବେଳେ ଦେଖିଲେ କେହି କୁଆଡ଼େ ନିରାଶ୍ରୟ ହେଇଗଲେ, ଯାତ୍ରା ନିଶ୍ଚିତ ବନ୍ଦ ହେଇଗଲା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଗଲେ, ସିଏ ମଧ୍ୟ ମନା କଲେ। ସମସ୍ତଙ୍କର ହୃଦୟ ଭିତରେ ସରପୀଡ଼ା ହେଲା, ସମସ୍ତେ କାନ୍ଦିଲେ, ସମସ୍ତେ ଭାବ ବିହ୍ୱଳରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ପହଣ୍ଡିର କାର୍ଯ୍ୟକ୍ରମ ପ୍ରାରମ୍ଭ ହେଲେଣି। ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ ଘଣ୍ଟର ଦିବ୍ୟ ନିନାଦ ଆମ୍ଭମାନଙ୍କୁ ଶ୍ରବଣ ହେଲାଣି, ପ୍ରକମ୍ପିତ ହେଲାଣି ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ। ଛତ୍ର ତ୍ରାହାସ ଅପୂର୍ବ ଆଲଟ ଚାମରର ଦୋଳନ ଭିତରେ ଶ୍ରୀଜୀଉମାନଙ୍କର ପହଣ୍ଡିର କାର୍ଯ୍ୟକ୍ରମ ପ୍ରାରମ୍ଭ ହେଲାଣି। ଯେଭଳି ଭାବରେ ଶାସ୍ତ୍ରରେ ନିଧାର୍ଯ୍ୟ ରହିଛନ୍ତି, ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରଃ। ଆଗେ ଆସିବେ କିଏ ନା ଚକ୍ରରାଜ ସୁଦର୍ଶନ, ମହାପ୍ରଭୁଙ୍କର ଆୟୁଧ, ମହାପ୍ରଭୁଙ୍କର ଏ ଶକ୍ତି, ଏ ଅପୂର୍ବ ଶକ୍ତି ସ୍ୱରୂପ ଦିବ୍ୟ ସୁଦର୍ଶନ ମହାପ୍ରଭୁ ଦୈତାପତି ମାନଙ୍କର ସ୍କନ୍ଦ ପ୍ରଦେଶକୁ ଆରୋହଣ କରି ଅପୂର୍ବ ଭାବରେ କାନ୍ଧରେ ଭାର କରି ମହାପ୍ରଭୁଙ୍କୁ ବୋହି ଆଣିବେ। ଯିଏ ନିଜର ଚକ୍ର ଚାଳନରେ ଜଗତରେ ତେଜ ସୃଷ୍ଟି କରନ୍ତି, ପ୍ରଭା ସୃଷ୍ଟି କରନ୍ତି, ଆଭା ସୃଷ୍ଟି କରନ୍ତି, ଯାହାଙ୍କୁ ସ୍ତୁତି କରି ଭକ୍ତ କହେ ସୁଦର୍ଶନ ମହାଜ୍ୱାଳ, ଯାହାଙ୍କର ଅପୂର୍ବ ତେଜ ସାକ୍ଷାତରେ କୋଟି କୋଟି ସୂର୍ଯ୍ୟଙ୍କ ଠାରୁ ଅଧିକ ତେଜିଆନ ବୋଲି ବିଚାର କରାଯାଏ। କେଡ଼େ ସୁନ୍ଦର ଭାବରେ ସୁଦର୍ଶନ ମହାପ୍ରଭୁ ମଥାରେ ଟୋପରଟିଏ ଧାରଣ କରିଛନ୍ତି ଏବଂ ତାଙ୍କର ସୁନ୍ଦର ପହଣ୍ଡି ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏ ସୁନ୍ଦର ପହଣ୍ଡି ଦର୍ଶନ କରୁଥିଲା ବେଳେ କରପତ୍ର ଯୋଡ଼ି ଦିଅ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କର, ହେ ସୁଦର୍ଶନ ମହାପ୍ରଭୁ, ଆପଣ ସାକ୍ଷାତରେ ମହାପ୍ରଭୁଙ୍କର ଶକ୍ତି, ମହାପ୍ରଭୁ ଆପଣଙ୍କୁ ପ୍ରେରଣ କରନ୍ତି, ଆପଣ ନିଜେ ଚଳିଗଲା ପରେ ଶତ୍ରୁକୁ ନିଧନ କରନ୍ତି। ଆଜି ଯେଉଁ ମହାମାରୀର ବିଭୀଷିକା, ଆପଣ ଚାଳିତ ହୁଅନ୍ତୁ, ମହାମାରୀର ବିଭୀଷିକାକୁ ଆପଣଙ୍କର ଚାଳନରେ ଆପଣ ବିନାଶ କରନ୍ତୁ। ତେଣୁ ଏ ପହଣ୍ଡିର ଏ ଯେଉଁ ସୁନ୍ଦର ଦୃଶ୍ୟ, ଏ ଦୃଶ୍ୟରେ ଆପଣମାନେ ଭଗବତ ପ୍ରେମରେ ନିଜକୁ ଉଲ୍ଲସିତ କରାନ୍ତୁ। ଭାସି ଯାଆନ୍ତୁ, ଭାସି ଯାଆନ୍ତୁ ଭବସାଗରରେ, ଭାସି ଯାଆନ୍ତୁ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଦର୍ଶନର ଭାବର ସାଗରରେ। ଆସନ୍ତୁ ମହାପ୍ରଭୁଙ୍କର ଏ ପହଣ୍ଡି ଦର୍ଶନ କରୁ କରୁ ସୁନ୍ଦର ଏ ପ୍ରକମ୍ପକୁ ନିଜ ଭିତରେ ଅନୁଭବ କରିବା ଆଉ ମହାପ୍ରଭୁଙ୍କର ଏ ପହଣ୍ଡିର ଦୃଶ୍ୟକୁ ଶ୍ରବଣ କରିବା ଡକ୍ଟର ଶ୍ରୀଯୁକ୍ତ ରଜତ କୁମାର କରଙ୍କ କଣ୍ଠରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସୁଦର୍ଶନ, ଆପଣ ବିଜେ କଲେ, ଆପଣ ଅସ୍ତ୍ର, ଆପଣ ପୁଣି ନିଜେ ହିଁ ପ୍ରଭୁ। ପ୍ରଭୁ ନିଜେ ଅସ୍ତ୍ର ରୂପରେ। ପ୍ରଭୁ ଅସ୍ତ୍ର କ'ଣ କରେ? ପ୍ରହ୍ଲାଦର ପ୍ରଭୁ ସେ ଅସ୍ତ୍ର ରୂପରେ ନିଜର ନଖକୁ ବ୍ୟବହାର କରିଥିଲେ, ନଖେ ବିଦାରଣ କରିଦେଇଥିଲେ। କିନ୍ତୁ ସେଇ ନୃସିଂହ ରୂପରେ, ସେଇ ସିଂହ ରୂପରେ, ସ୍ତମ୍ଭରୁ ବାହାରିଥିବା ରୂପରେ ନିଜର ଜିହ୍ୱାରେ ଭକ୍ତ ପ୍ରହ୍ଲାଦକୁ ଆପଣ ଚାଟି ଦେଇଥିଲେ। ତେଣୁ ଆପଣ ସେଇ ସ୍ତମ୍ଭ ସ୍ୱରୂପ, ଆପଣ ନିଜେ ହିଁ ଅସ୍ତ୍ର। ଭାଗବତ ଧର୍ମ, ବୈଷ୍ଣବ ଧର୍ମର ସର୍ବପୁରାତନ ନାମ ହେଉଛି ଭାଗବତ ଧର୍ମ। ଭାଗବତ ଧର୍ମରେ ପଞ୍ଚରାତ୍ର ଯେଉଁ ପରିଚାଳିତ ହୁଏ, ସେଇ ପଞ୍ଚରାତ୍ର ତନ୍ତ୍ର ଅନୁସାରେ ସୁଦର୍ଶନ ହେଉଛନ୍ତି ସ୍ୱୟଂ ପ୍ରଭୁ। ସୁଦର୍ଶନଙ୍କର ଚତୁର୍ଭୁଜ ରହିଛି। ତେଣୁ ସୁଦର୍ଶନଙ୍କୁ କଳ୍ପନା କରାଯାଇଛି ସ୍ତମ୍ଭ ରୂପରେ। ସିଏ ଭକ୍ତମାନଙ୍କର, ସେବାୟତମାନଙ୍କର କାନ୍ଧରେ ବୁହା ହେଉଛନ୍ତି। ଆରେ ପ୍ରଭୁଙ୍କୁ କାନ୍ଧରେ ବୋହିବା ଗୋଟେ ପ୍ରତୀକ। ପ୍ରଭୁ କହନ୍ତି, ଆରେ ମତେ ନେରେ, କୋଉଥରେ ନବୁ? ଭକ୍ତ କହିବ, ପ୍ରଭୁ ଆଉ ମୋର କ'ଣ ଅଛି, ମୁଁ କାନ୍ଧରେ ନେଇଯିବି। ତେଣୁ ସ୍ଥୂଳ ଭାବରେ ଛୋଟ ଛୁଆ କାନ୍ଧରେ ଯାଆନ୍ତି, ସ୍ଥୂଳ ଭାବରେ ପ୍ରଭୁଙ୍କୁ କାନ୍ଧେଇଲେ ଆଉ କିଏ ନବ? ପ୍ରହ୍ଲାଦ ହୃଦୟ ଭିତରେ ରହିଥିଲା। ପ୍ରଭୁ କହନ୍ତି, ଆରେ ତୋ ବକ୍ଷ ଫାଡ଼ିଦେ, ସେ ବକ୍ଷ ଭିତରେ ମୋତେ ରଖିଦେ ରେ। ତେଣୁ ଏ ଦୁଇ ପାଖରେ, ଅନ୍ତରେ ବାହାରେ ପ୍ରଭୁ ବିଜେ କରିବେ। ତେଣୁ ଏଇ ଯେଉଁ ସ୍ଥୂଳ ରୂପରେ ଭକ୍ତର କାନ୍ଧରେ ବୁହା ହେଇକି ଯିବେ, ଗେହ୍ଲା ହେବେ ଛୋଟ ଛୁଆ। ନନ୍ଦ ରାଜାର କାନ୍ଧରେ ବସି ମୁକୁନ୍ଦ ସେଇ ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରେ ଚାନ୍ଦ ଦେଖୁଥିଲେ। ପ୍ରଭୁ ମାଙ୍କ କାନ୍ଧରେ ବସି, ବାପାଙ୍କ କାନ୍ଧରେ ବସି ନକ୍ଷତ୍ର ଗଣୁଥିଲେ। ଇଏ ସେଇ ପ୍ରଭୁ, ଇଏ ସ୍ତମ୍ଭ, ଇଏ ସ୍ଥୂଳ ରୂପ। କିନ୍ତୁ ଦରକାର ପଡ଼ିଲେ ସେଇ ନଖ ହିଁ ହିରଣ୍ୟକଶ୍ୟପ ବିଷ୍ଣୁ ପୁରାଣରେ ମାଗିଥିଲା, ମୁଁ ଯେତେବେଳେ ସକାଳ ନଥିବ, ସନ୍ଧ୍ୟା ନଥିବ, କୌଣସି ଜଳସ୍ଥଳ ନଥିବ, ମୁଁ ସେଇଠି ରହିବି, ଅସ୍ତ୍ରରେ ମରିବି ନାହିଁ। ନିଜର ନଖକୁ ଅସ୍ତ୍ର ରୂପରେ ବ୍ୟବହାର କରିଥିଲେ ପ୍ରଭୁ। ଇଏ ସେଇ ଅସ୍ତ୍ର। କିନ୍ତୁ ମୋର କାହିଁକି ମନେ ହେଉଛି ସୁଦର୍ଶନ ଯେଉଁ ଚିନ୍ତାଧାରା, ଗୋଟିଏ କଥା ନମ୍ର ଭାବରେ ସବୁ ଭକ୍ତ, ସବୁ ପଣ୍ଡିତଙ୍କ ଆଗରେ ମୁଁ ସମର୍ପଣ କରିବି, ମା ଭାଇଙ୍କ ଆଗରେ, ଯେ ଏ ଆଜି ଯେଉଁ ବିରାଟ ବିପୁଳ ମହାର୍ଘ ଜଗନ୍ନାଥ ସଂସ୍କୃତି ଆଜି ବିଶ୍ୱରେ ସ୍ୱୀକୃତି ଲାଭ କରିଛି, ଯାହା ପାଇଁ ଓଡ଼ିଆ ଜାତି ଆଜି ଗର୍ବିତ। ଯେଉଁ ଅପରୂପ ଚକାନୟନକୁ ଦେଖି, ଯେଉଁ ବିପୁଳ ବିଶାଳ ବାହୁକୁ ଦେଖି ସୁଦର୍ଶନ ବର୍ତ୍ତମାନ ଯାଉଛନ୍ତି, ଯିବେ, ସେ ହେଉଛନ୍ତି ଶକ୍ତି। ତାଙ୍କର ସ୍ଥାନ କେଉଁଠି? ସ୍ୱତନ୍ତ୍ର ରଥ ନାହିଁ, ସେ ମାଙ୍କ ରଥରେ ବିଜେ କରିବେ। ତେଣୁ ସେଇ ପ୍ରଭୁଙ୍କର ଏକ ପ୍ରତୀକ, ଯାହାଙ୍କର କର ନାହିଁ, ଚରଣ ନାହିଁ, ମୁଖାରବିନ୍ଦ ମଧ୍ୟ ନାହିଁ, ନେତ୍ର ମଧ୍ୟ ନାହିଁ ସୁଦର୍ଶନଙ୍କର ଅପୂର୍ବ ସ୍ତମ୍ଭ ରୂପୀ। କିଏ କିଏ କହନ୍ତି ଇଏ ହେଉଛନ୍ତି ସେଇ ସ୍ତମ୍ଭେଶ୍ୱରୀ। ସୁଦର୍ଶନଙ୍କୁ ପଚାରିଲେ, ଆପଣ ପୁରୁଷ ନା ସ୍ତ୍ରୀ? ଇଏ ତ ସ୍ତମ୍ଭେଶ୍ୱରୀ, ଇଏ ସୁଭଦ୍ରାଙ୍କ ପାଖରେ ରହୁଛନ୍ତି। ସୁଦର୍ଶନା ବୋଲି ମଧ୍ୟ କୁହାଯାଇପାରେ, ପୁରୁଷ ସ୍ତ୍ରୀ ନୁହନ୍ତି। ଏଡ଼େ ମୋର ଭାଗ୍ୟ ହେବ କି, ହେବି ବୃନ୍ଦାବନେଶ୍ୱରୀ ସେବକୀ। ବୃନ୍ଦାବନେଶ୍ୱରୀ କେହି ହେଇପାରିବେ ନାହିଁ। ବୃନ୍ଦାବନେଶ୍ୱରୀ ନିଜେ ଶ୍ରୀକୃଷ୍ଣ। ରାଧା ହେଉଛନ୍ତି ପ୍ରଭୁଙ୍କର ଅଙ୍ଗ ସ୍ୱରୂପ। ରାଧା ଭାବରେ, ସ୍ତ୍ରୀ ଭାବରେ ପ୍ରଭୁ ସ୍ୱାନ୍ତ ସୁଖାୟ ନିଜେ ନିଜର ସେଇ ସୁଖ ଦେଖନ୍ତି। ତେଣୁ
ପ୍ରଭୁ ନିଜେ ନିଜର ସୁଖ ଦେଖନ୍ତି। ରାଧା ରାଧୈତା ରାଧି ରାଧା ଚିତ୍ତ ପ୍ରମୋଦକ ବୋଲି ବଡ଼ ସୁନ୍ଦର ଭାବରେ ଶ୍ରୀ ଗୋପାଳ ସହସ୍ର ନାମରେ ବର୍ଣ୍ଣନ କରାଯାଇଛି। ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଚାଲିଛନ୍ତି।